ବିଷନପୁର ଗ୍ରାମ ପଞ୍ଚାୟତରେ ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ସରକାରୀ ଅନୁଦାନ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଚଞ୍ଚକତା କରି ଆତ୍ମସାତ କରିବା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତିର୍ତ୍ତୋଲ ବିଧାୟକଙ୍କ ଛତ୍ରଛାୟା ତଳେ ରହି ବିଧାୟକଙ୍କ ଅଙ୍କଲ ଭାବେ ସମଗ୍ର ତିର୍ତ୍ତୋଲ ଅଞ୍ଚଳରେ ପରିଚୟ ଦେଇ ବହୁ ସରକାରୀ ଯୋଜନାର ସରକାରୀ ଅର୍ଥ ଘୋଟଲାରେ ଜଡ଼ିତ। ଏହି ଜନପ୍ରତିନିଧିଙ୍କ ଇଙ୍ଗିତରେ ଓ ସରକାରୀ କନିଷ୍ଠ ଯନ୍ତ୍ରୀ କ୍ଷିତୀଶ ପଣ୍ଡା, ଶିବ ବେହେରା, ଜେଆର୍ଏସ୍ ଏବଂ ଓକିଲ ପ୍ରଧାନ ପିଇଓ ଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହାୟତାରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶ୍ରାମଗାର ଓ ଅଙ୍ଗନବାଡ଼ି ଗୃହ ଚତୁଃପାର୍ଶ୍ୱ ମାଟି ପୋତାଇ ଯୋଜନାରେ 10ରୁ 20 ଟ୍ରିପ୍ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିନେବା ସହ ମୋ ପୋଖରୀ ଖୋଳା କାମରେ ଅର୍ଥ ହରିଲୁଟ୍, ମୁଖ୍ୟତଃ ମାନା ସାହୁ ଛକରୁ ବଢ଼ି ସାହିକୁ ମାଟି ରାସ୍ତା ନିର୍ମାଣରେ ଏମ୍ଜିଏନ୍ଆର୍ଇଜିଏ ଭଳି ଏକ ଯୋଜନାରେ ଅନୁଦାନ ଅର୍ଥ 5 ଲକ୍ଷ ଟଙ୍କା ଚାଲୁଥିବା ବେଳେ ସେହି ସମୟରେ ଉକ୍ତ ଯୋଜନାରେ ଏମ୍ଏଲ୍ଏ ଏଲ୍ଏଡି ଟଙ୍କା 4 ଲକ୍ଷ ସମ୍ପୂର୍ଣ୍ଣ ଫ୍ଲସ୍ ବିଲ୍ କରି ଉଠାଇ ନିଆଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବାରୁ ଆଜି ଜଗତସିଂହପୁର ଜିଲ୍ଲା ଲୋକପାଳ ପଞ୍ଚାୟତରେ ଯୋଜନାଗୁଡ଼ିକ ତଦନ୍ତ କରିଥିଲେ।
ଯେତେ ଲୋକ ସେଠି ଯାଇ ହାଉ ହାଉ ହେଉଥିଲେ, ସରପଞ୍ଚ, ଏକ୍ସ ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ ହେଉଛନ୍ତି ex sarpanch ଏବଂ ପିଏସ୍ ମେମ୍ବର, ପୂର୍ବତନ ପିଏସ୍ ମେମ୍ବର, ଆଉ ଜଣେ କିଏ ଅଛନ୍ତି ଦେଖନ୍ତୁ। ଗୋଟା ଗୋଟା ଇନକ୍ୱାରି ଆମେ, ଆପଣ ଆସୁଛନ୍ତି, ଆମେ ଆସୁଛୁ, କେହି ଜଣେ କିଏ ଅଛନ୍ତି?
ସବୁ ପଡ଼ିଗଲେ।
ଆପଣମାନେ ତ କୋଅପରେଟ୍ କରିଛନ୍ତି।
ଆପଣ ତ ଦେଖିଲେ।
ଏ ଆମର ଏଠିର ୱାର୍ଡ ମେମ୍ବର ଅଛନ୍ତି, ଏ ୱାର୍ଡ ମେମ୍ବର ଅଛନ୍ତି।
ଠିକ ଅଛି, ଆମେ
ବୋର୍ଡ କୋଉଠି?
ତମେ ବିଲ୍ ସବୁଆଡ଼େ କରିଦେଇଛ।
जीप का जरा फोटो लो, जीप का फोटो लो।
ଆପଣ ତଦନ୍ତ ଠିକ୍ ଭାବେ କଲେ ଆଉ ଆର ଫଳାଫଳ କ'ଣ କଲେ ସେଇଟା ଆପଣ।
ଯେତେ ଲୋକ ସେଠି ଯାଇ ହାଉ ହାଉ ହେଉଥିଲେ, ସରପଞ୍ଚ, ଏକ୍ସ ସରପଞ୍ଚ।
କାମ କରୁଥିଲ ଜବ୍ କାର୍ଡରେ?
ହଁ, ସେ କାମ ଲେଖିକି ନେଇଥିଲେ, 2 ଟଙ୍କା ନେଇଥିଲେ। ସେଟାକୁ ସେ ସବୁ ଟଙ୍କା ନେଲେ, ଆମେ 400 ଟଙ୍କା ଦେଇଥିଲୁ।
ମାନେ ତମେ କାମ କରୁନ, ପଇସା ହେଇଛି।
ତମ ଆକାଉଣ୍ଟରେ ପଇସା ହେଇଛି।
ଠିକ ଅଛି।
ଦେଖ।
ଆଉ ଗୋଟେ କଥା ଜାଣିଛ, ତମେ ଯୋଉ କଥା କହିଲ, ମୁଁ ଏଠି ତ କହିବା କଥା ନୁହେଁ ତମକୁ। ଜାଣିଛ, ତମ ସରକାର ଦେଲା ଗୋଟେ ଜବ୍ କାର୍ଡ ଦେଲା, ତମେ ତାକୁ ବ୍ଲାକମେଲ କଲ, ବନ୍ଧା ହବ ଯେତେବେଳେ ଭଲ ହବ।
ରାଇଟ୍ କଥା କହିଛନ୍ତି ସାର୍।
ହଁ।
ସାହୁ, ଗୁଗୁଲା ବିଲି ରଞ୍ଜନ ସାହୁ, ଏ ଫଟୋ ସବୁ ଯାକ।
ସେ କେହି ଆମ ପଞ୍ଚାୟତରେ ନୁହନ୍ତି, କେହି ଆମ ପଞ୍ଚାୟତର ଜବ୍ କାର୍ଡଧାରୀ ଫଟୋ ନୁହନ୍ତି।
ତାସଙ୍ଗରା ବ୍ରହ୍ମପୁର ତାଙ୍କର ହେଉଛି ମୌଜା, କନିମୂଳ ପଞ୍ଚାୟତ, ତାଙ୍କରି ଫଟୋ ସବୁ ଉଠିଛି।
ଏଇ ଦେଖ, ଏଇ ଜାଗାର ଜେସିବି।
ଏଇଟା ହଉଛି ଦିଟା ପଞ୍ଚାୟତ ରାସ୍ତା ସାର୍।
ଆମେ ହଉଛୁ ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
ତାପରେ ଆମେ ହଉଛୁ ସଚେତନ ନାଗରିକ। ପୁଣି ଏଠି ଇଏ ଜିପି ହଉଛି, ଏଇଟା ଆପଣଙ୍କର ସବୁ ଲୋକ ଯାଇକି ପରେ ଅଛନ୍ତି। ଆଉ ତାହେଲେ ଆପଣମାନେ ଯଦି ଏତି ମାନେ
ସହଜ ସାର୍, ଆମ ହିନ୍ଦୁ ଧର୍ମର ଆରାଧ୍ୟ ଠାକୁର।
ସେ ଆକ୍ଚୁଆଲି ଗରିବ ଲୋକ, ତାପରେ ମୂର୍ଖ ଲୋକ ବି।
ନାଇଁ, ଆପଣ ବିଶ୍ୱାସ କରନ୍ତୁ, ଆପଣ ଭାବନ୍ତୁ ସେ ଇଏ ବୋଲିକି ଆପଣ ଗୋଟେ ତାକୁ ଜାବଡ଼ା ମାରିଲେ ସେ କେମିତି ଆପଣଙ୍କୁ ଜାବଡ଼ା ନ ମାରିବ?
ବିଶ୍ୱାସରେ
ମାରିବ ଯେ, ସେଇଟା
ଗରିବ କଣ, ଗରିବ କଣ, ଗରିବ ଭାଇ ଠିକ ଅଛି, ମୋର ଗୋଟେ
ଆଉ ଗୋଟେ କଥା କଣ, ଆପଣମାନେ ହଉଛନ୍ତି ଏହା ପାଇଁ ଆପଣମାନେ ହିଁ ଦାୟୀ, ମୁଁ କହିବି ଆପଣମାନେ।
ହଁ, ନିଶ୍ଚିତ।
କାହିଁକି ନାଇଁ, ଆପଣମାନେ ପ୍ରୋତ୍ସାହନ ଦଉଛନ୍ତି, ଆପଣମାନେ କାମ କରିବେ, ପଇସା ମିଳିଗଲେ, କାହିଁ ପଇସା ଇଏ କରୁଛନ୍ତି ଆପଣମାନେ? କଣ ଏତେ ଇଏ ହେଇଯାଇଛି?
ମୁଁ ମନା କରୁଛି ଦିଅ ନା ପଇସା। ପଇସା ତ ତମ ଜବ୍ କାର୍ଡ ଆସିଲା, ପଇସା ଦବ କାହିଁକି?
ଆଉ ଗୋଟେ କଥା ଜାଣିଛ, ଯଦି ଇଏ ହୁଏ, ତମେ କେମିତି ତମେ କାମ କରୁଛ, ପଇସା ନେଇଛ, ତାକୁ କାମ କରିଲେ ପଇସା ନେଇନ ବୋଲି ପ୍ରୁଫ୍ ହେଇଯିବ ଯେତେବେଳେ, ତମେ ସେଠୁ ତମକୁ ବନ୍ଧା ହେବନି, ତମ ଜବ୍ କାଟି ଯିବ ନା ନାଇଁ? ବୁଝିପାରିଲେ କଥା? ମୁଁ ଆଉ ଅଧିକା କିଛି କହୁନି, ଏଗୁଡ଼ାକ ଜମା କରନି।
ଜମା ଆଉ ଦବନି ପଇସା, ଜବ୍ କାର୍ଡ ଯୋଉ ଆସିବ ଗୋଟାଏ ଟଙ୍କା ଦବନି।
ବୁଝିପାରିଲେ?
ମୁଁ ମନା କରୁଛି ଦବନି।
ତମକୁ ଏ କଥା କିଏ କହିଲା? ପଇସା ମାଗିଲା କିଏ?
ପଇସା ମାଗିଲା କି?
ଜିଆରଏସ୍ କୁ ଟିକେ ପଚାର।
କିଏ ପାଇଲା?
ତା ଭିଉଟା ନିଅ।
ମଳୟ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।